ହାଇ ଫ୍ରେଣ୍ଡସ୍, ଆପଣମାନେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ, ଯାହାକି ବହୁତ ସାରା ଭିଉର୍ସ ମାନେ କମେଣ୍ଟ କରିଥିଲେ, ଯାହାକି ସେମାନେ ନ୍ୟୁ ଫାର୍ମାର ରେଜିଷ୍ଟ୍ରେସନ କରିଥିଲେ, ସେମାନଙ୍କ ଲିଷ୍ଟ ଆସିନି, ସେ କେମିତି ଦେଖିପାରିବେ? ଯାହାକି ଗତ 7 ଦିନ ତଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ। ସେ ଭିଡ଼ିଓରେ ବହୁତ ସାରା ଭିଉର୍ସ ମାନେ କମେଣ୍ଟ କରିଥିଲେ। ସେମାନେ ପଚାରିଥିଲେ, ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍ରେ କ୍ଲିକ୍ କରି ଆମେ ଯେତେବେଳେ ଫାର୍ମାର କର୍ଣ୍ଣରରେ ଆପଣ କ୍ଲିକ୍ କରି ଦେଖୁଛୁ, ସେଠି ଫାର୍ମାର ବେନିଫିଟ୍ ଲିଷ୍ଟ ଲେଖା ହେଇଛି। ତ ଯେଉଁମାନେ ନ୍ୟୁ ଆବେଦନ କରିଛନ୍ତି, ସେମାନେ କିପରି ଦେଖିପାରିବେ? ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା ସହିତ ତା ସହିତ ଜାଣିଥିବେ, ଆପଣଙ୍କୁ ଗତକାଲି ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲେ, ସେ ଭିଡ଼ିଓରେ ପିଏମ୍ କିଷାନ ଯୋଜନାରେ ଏବେ 70 ଲକ୍ଷ କିଷାନ ଭାଇଙ୍କୁ କ୍ରେଡ଼ିଟ୍ କାର୍ଡ଼ ଦିଆଯାଇଛି। ଆପଣଙ୍କୁ ମିଳିଛି କି ନାହିଁ, ନିହାତି ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଯାହାକି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଦେବି ଫାର୍ମାରର ତାର ଆଇଡ଼ି ଆପଣ କିପରି ଚେକ୍ କରିପାରିବେ, ଯାହାକି ଫାର୍ମାର ଆଇଡ଼ି ଆପଣ କିପରି ଦେଖିପାରିବେ ନିଜ ମୋବାଇଲରେ ମାତ୍ର 2 ମିନିଟ୍ ଭିତରେ ଆପଣ ଦେଖିପାରିବେ। ତ ଫ୍ରେଣ୍ଡ, ଯାହାକି ଆପଣଙ୍କୁ କେବଳ ଅଫିସିଆଲ ୱେବସାଇଟ୍ ଯିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ଓପନ୍ କରିସାରି ଆପଣଙ୍କୁ ସର୍ଚ୍ଚ ମାରିବାକୁ ପଡ଼ିବ। ଦେଖନ୍ତୁ, ସର୍ଚ୍ଚ ମାରିନେବେ, ଫାର୍ମାର ଆଇଡ଼ି ମାରି ସର୍ଚ୍ଚ ମାରିବେ। ବହୁତ ଇଜିଲି ଆପଣ ଦେଖିପାରିବେ। ଫାର୍ମାର ଆଇଡ଼ି ମାରି ସର୍ଚ୍ଚ ମାରିବେ। ସର୍ଚ୍ଚ ମାରିସାରିଲେ ଆପଣଙ୍କ ସାମ୍ନାକୁ ଏଇ ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ ପ୍ରଥମେ ଯେଉଁଟା ଦେଖୁଥିବେ, ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାକୁ ଇଣ୍ଟରଫେସ୍ ସେ ଆସିଯିବ। ଦେଖନ୍ତୁ, ଏହିପରି ଗୋଟେ ଇଣ୍ଟରଫେସ୍ ଆସିଗଲା। ତ ଆସିଗଲା ପରେ ଆପଣ ଏଠି ଧ୍ୟାନ ଦେଖନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ସନ୍ କରିନେବେ, ତା ସହିତ ଆପଣ ବ୍ଲକ୍ ସିଲେକ୍ସନ୍ କରିନେବେ। ତ ପ୍ରଥମେ ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ହେଇଥିବ, ସେ ଅନୁସାରେ ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ସନ୍ କରିନେବେ। ତାପରେ ଆପଣଙ୍କର ଏଠି ବ୍ଲକ୍ ଯାହା ହେଇଥିବ, ବ୍ଲକ୍ ବି ଆପଣ ସିଲେକ୍ସନ୍ କରିନେବେ। ବ୍ଲକ୍ ପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଯାହା ବି ହେଇଥିବ, ସେ ଅନୁସାରେ ଆପଣ ସିଲେକ୍ସନ୍ କରିନେବେ, ଗ୍ରାମ ପଞ୍ଚାୟତ ଆପଣଙ୍କର ଯାହା ବି ହେଇଥିବ। ତାପରେ ଆପଣଙ୍କର ଏଠି ଦେଖନ୍ତୁ, ଭିଲେଜ୍ ହେଇଥିବ, ଭିଲେଜ୍ ବି ଆପଣଙ୍କର ଯାହା ବି ହେଇଥିବ ସିଲେକ୍ସନ୍ କରିନେବେ। ତା ସହିତ ଆପଣଙ୍କ ଷ୍ଟାଟସ୍ ଆପଣଙ୍କର କ'ଣ ହେଇଥିବ। ଦେଖନ୍ତୁ, ଯଦି ଆପଣମାନେ ଚାହୁଁଛନ୍ତି, ନ୍ୟୁ ଆବେଦନ କରିଛନ୍ତି, ତ ଆପଣମାନେ ଟିକେ ଜେନେରେଟେଡ଼ ଲେଖାଏ, ତାପରେ କ୍ଲିକ୍ କରିବେ। କ୍ଲିକ୍ କରି ପ୍ରଥମେ ଆପଣଙ୍କର ଚେକ୍ କରିନେବେ ଆପଣଙ୍କର ଆସିଛି କି ନାହିଁ। ଆପଣ ଦେଖନ୍ତୁ, ସର୍ଚ୍ଚ ଲେଖା ହେଇଛି, ତ ସର୍ଚ୍ଚ ଉପରେ କ୍ଲିକ୍ କରିନେବେ। ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନା ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଯଦି ଆପଣଙ୍କର ନାମ ଥିବ, ଏଇଠି ହିଁ ଆପଣଙ୍କର ନାଁ ଦେଖାଇଦେବ। ତା ସହିତ ଦେଖନ୍ତୁ, ଏଇଠି ଭୋଟର ଆଇଡ଼ି ଦେଖାଉଛି, ଫାର୍ମାର ଆଇଡ଼ି ଦେଖାଉଛି, ତାଙ୍କର ନାଁ ଦେଖାଉଛି, ଚାଷୀଙ୍କ ନାମ, ତାଙ୍କ ବାପାଙ୍କ ନାମ, ଭିଲେଜ୍ ନେମ୍ ଦେଖାଉଛି। ତାପରେ ଆପଣ କ୍ୟାଟାଗୋରୀ, ତାପରେ ଜେନେରେଟର ଦେଖାଉଛି। ତ ସେହିପରି ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ନାଁ ନାହିଁ, ସେମାନଙ୍କର ଡାଉଟ୍ ଅଛନ୍ତି, ସେମାନେ କ'ଣ କରିବେ? ଦେଖନ୍ତୁ, ଲେଖା ହେଇଛି ଜେନେରେଟର ଲେଖା, ତାପରେ ଆଉ ଥରେ କ୍ଲିକ୍ କରିନେବେ। ତ ପେଣ୍ଡିଂ ଲେଖିଛି, ରିଜେକ୍ଟ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନା ଗୋଟେ ଇଣ୍ଟରଫେସ୍ ଆସିଯିବ। କେମିତି ଆସିବ? ସର୍ଚ୍ଚ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଗୋଟେ ଇଣ୍ଟରଫେସ୍ ଆସିଯିବ। ଯଦି ଆପଣଙ୍କର ପେଣ୍ଡିଂ ପଡ଼ିଛି କିମ୍ବା ଆପଣଙ୍କ ରିଜେକ୍ଟ ହେଇଛି, ତାହେଲେ ଏଇଠି ଆପଣ ଜାଣିପାରିବେ। ଦେଖନ୍ତୁ, ଫାର୍ମାର ନେମ୍ ଲେଖିଛି, ଫାଦର ନେମ୍ ଲେଖିଛି, ଭିଲେଜ୍ ନେମ୍ ଲେଖିଛି, କ୍ୟାଟାଗୋରୀ ଲେଖିଛି, ଜେନେରେଟର ଲେଖିଛି, ରିଜେକ୍ସନ୍ ଲେଖିଦେଇଛି। ତ ଦେଖନ୍ତୁ, ରିଜନ୍ କ'ଣ ରହିଛି। ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଇଛି, ଆପଣ ବି ଏଠି ଜାଣିପାରିବେ। Reject by bank as per bank account number invalid. ଆଙ୍କର ଯେଉଁ ଦେଇଛନ୍ତି କିଷାନ ଭାଇଙ୍କର, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଇନଭାଲିଡ଼ ଅଛି, ଯାହାଫଳରେ କି ସେମାନେ ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ ତାଙ୍କର କିଛି ରିଜେକ୍ଟ ହେଇଯାଇଛି। ତ ସେହିପରି ଆପଣଙ୍କର ଯାହା ବି ରିଜନ୍ ଥିବ, ଆପଣଙ୍କର ଏଇପଟ ସାଇଡ଼୍ରେ ଦେଇଦେବ। ରିଜନ୍ ରେସନ୍ସ ଦିଆହେଇଛି, ତାପରେ ଏଇଠି ଆପଣଙ୍କର ସବୁଯାକ ଦେଇଦେବ। ତ ଏହିପରି କରି ଆପଣଙ୍କର ନିଜ ଗାଁରେ କିମ୍ବା ଆଖପାଖ ଗାଁରେ ଆପଣ ଦେଖିପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ଥିଲା। ତ ଆପଣମାନେ ଦେଖିପାରୁଥିବେ, ଫ୍ରଣ୍ଟଲି ଲେଖା ହେଇଛି, ଆପଣ ଯାହା ବି ଦେଖିପାରୁଥିବେ, ଫାର୍ମାର ଲିଷ୍ଟ ଲେଖା, ତାପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ବି ଆପଣଙ୍କ ସାମ୍ନାକୁ ଆଉଥରେ ପଳେଇ ଆସିବ। ଆପଣ ଚାହିଁଲେ ବି ନିଜେ ଆଉଥରେ ରିସର୍ଚ୍ଚ କରି ଆପଣ ଦେଖିପାରିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ଥିଲା। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଯଦି ଆପଣ ଏପରି କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଆପଣ କିଷାନ ଭାଇଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।